ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏପ୍ରିଲ 2 ତାରିଖରେ ଦାବି କରିଛି ଯେ ଏକ ସାମରିକ ଅପରେସନ ସମୟରେ ସେମାନେ କେସ୍ ଦ୍ୱୀପ ନିକଟରେ ଆମେରିକାର ଏକ ଫାଇଟର ଜେଟ୍କୁ ମାରି ଖସାଇ ଦେଇଛନ୍ତି। ଆଇଆରଜିସି ଅନୁଯାୟୀ ସେମାନେ ଆମେରିକାର F-35 fighter ଜେଟ୍କୁ ଟାର୍ଗେଟ କରିଥିଲେ। ଏହି ଅପରେସନ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟସ୍ଥ ପର୍ସିଆନ ଗଲ୍ଫର ରଣନୈତିକ ଜଳରାଶି ପାଖରେ କରାଯାଇଥିଲା। ତେବେ ଏହି ଫାଇଟର ଜେଟ୍ ଖସିବା ପରେ ବିମାନଟି ହେଙ୍ଗାମ ଏବଂ କେଶମ ମଧ୍ୟବର୍ତ୍ତୀ ସମୁଦ୍ରରେ ପଡ଼ିଥିବା କୁହାଯାଉଛି। ତେବେ ନ୍ୟୁଜ୍ ଏଜେନ୍ସି ଅଲ ଜଜିରା ଇରାନର ଫାର୍ସ ନ୍ୟୁଜ୍ ଏଜେନ୍ସିକୁ ଉଦ୍ଧୃତ କରି କହିଛି ଯେ ଆଇଆରଜିସିର ଏରିଅଲ ଡିଫେନ୍ସ ୟୁନିଟ୍ କେସ୍ ଦ୍ୱୀପର ଦକ୍ଷିଣରେ ଏକ ଶତ୍ରୁ ପକ୍ଷର ବିମାନକୁ ଅଟକାଇ ଧ୍ୱଂସ କରିଦେଇଛି। ନ୍ୟୁଜ୍ ଏଜେନ୍ସି ଅଲ ଜଜିରା ଇରାନର ଫାର୍ସ ନ୍ୟୁଜ୍ ଏଜେନ୍ସିକୁ ଉଦ୍ଧୃତ କରି କହିଛି ଯେ ଆଇଆରଜିସିର ଏରିଅଲ ଡିଫେନ୍ସ ୟୁନିଟ୍ କେସ୍ ଦ୍ୱୀପର ଦକ୍ଷିଣରେ ଏକ ଶତ୍ରୁ ପକ୍ଷର ବିମାନକୁ ଅଟକାଇ ଧ୍ୱଂସ କରିଦେଇଛି। ସେହିଭଳି ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପାଇଲଟ ସୁରକ୍ଷିତ ବାହାରିବାର ସମ୍ଭାବନା ବହୁତ କମ୍ ଅଛି। ତେବେ ଆମେରିକୀୟ ସେନା ସେଣ୍ଟ୍ରାଲ କମାଣ୍ଡର ଆଇଆରଜିସିର ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବୟାନ ଜାରି କରି ସେଣ୍ଟକମ୍ କହିଛି ଯେ ଆମେରିକାର ସମସ୍ତ ଫାଇଟର ଜେଟ୍ ସୁରକ୍ଷିତ ଅଛନ୍ତି ଏବଂ ସେଗୁଡ଼ିକର ଗଣତି ସଠିକ ଅଛି। ଏହା ସହ ସେମାନେ କହିଛନ୍ତି ଯେ ଇରାନ ପୂର୍ବରୁ ମଧ୍ୟ ଏଭଳି ମିଥ୍ୟା କଥା କହି ଆସୁଛି। ଏହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଅବାସ ଆରକଚି ଆମେରିକା ଉପରେ ଅଣସାମରିକ ଠିକଣାକୁ ଟାର୍ଗେଟ କରୁଥିବା ଅଭିଯୋଗ ଆଣିଛନ୍ତି। ସେ ଏକ ଭଙ୍ଗା ପୋଲର ଛବି ସେୟାର କରି ଲେଖିଛନ୍ତି, ନାଗରିକ ଠିକଣା ଉପରେ ଆକ୍ରମଣ ଇରାନୀୟମାନଙ୍କୁ ଆତ୍ମସମର୍ପଣ ପାଇଁ ବାଧ୍ୟ କରିପାରିବ ନାହିଁ। ଏହା କେବଳ ଜଣେ ହତାଶ ଶତ୍ରୁର ପରାଜୟ ଓ ନୈତିକ ପତନକୁ ଦର୍ଶାଉଛି। ଆମେ ପ୍ରତିଟି ପୋଲ ଓ କୋଠକୁ ପୁଣି ଶକ୍ତିଶାଳୀ ଭାବେ ଗଢ଼ିବୁ, କିନ୍ତୁ ଆମେରିକାର ସମ୍ମାନର ଯେଉଁ କ୍ଷତି ହୋଇଛି ତାହା କେବେ ସୁଧୁରିବ ନାହିଁ। ଏହା ଜବାବରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ଆଲୋଚନା ନ କରେ, ତେବେ ଆମେରିକା ତାର ସାଧାରଣ ଭିତ୍ତିଭୂମି ଉପରେ ବୋମାମାଡ଼ ଜାରି ରଖିବ। ଟ୍ରୁଥ ସୋସିଆଲରେ ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, ଆମ ସେନା ଇରାନରେ ଯାହା କିଛି ବାକି ଅଛି ତାକୁ ଧ୍ୱଂସ କରିବା ଏବେ ଆରମ୍ଭ କରିନାହାନ୍ତି। ପରବର୍ତ୍ତୀ ନମ୍ବର ହେଉଛି ଟାୱାର ଓ ପାୱାର ପ୍ଲାଣ୍ଟ ଗୁଡ଼ିକର। ନୂଆ ଶାସନ ଦଳର ନେତୃତ୍ୱ ଭଲ ଭାବେ ଜାଣିଛନ୍ତି କଣ କରିବାକୁ ହେବ ଏବଂ ତାହା ଖୁବ୍ ଶୀଘ୍ର କରିବାକୁ ପଡ଼ିବ। ଇରାନ ଏହି ଆକ୍ରମଣ ଗୁଡ଼ିକୁ ଜେନେଭା କନଭେନସନ ଏବଂ ଆନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି। ଆସୋସିଏଟେଡ୍ ପ୍ରେସ୍ ର ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧରେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା ଆମେ, ଇରାନରେ 1900ରୁ ଅଧିକ, ଲେବାନରେ 1300ରୁ ଅଧିକ, ଆମେରିକୀୟ ସେନାଙ୍କ ମୃତ୍ୟୁ ହୋଇଛି 13 ଜଣଙ୍କର, ଇସ୍ରାଏଲ ସେନାଙ୍କର ମୃତ୍ୟୁ ହୋଇଛି 10 ଜଣଙ୍କର ଏବଂ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଛି 19 ଜଣଙ୍କର। ତେବେ ଗଲ୍ଫ ଅଞ୍ଚଳରେ ଏବେ ମଧ୍ୟ ବଡ଼ ସଂଖ୍ୟାରେ ସାଧାରଣ ନାଗରିକ ଏବଂ ସୈନିକଙ୍କ ମୃତ୍ୟୁ ହେବାର ଖବର ସାମ୍ନାକୁ ଆସୁଛି। ଆଗକୁ କଣ ହେଉଛି, এই ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।